7 ବର୍ଷ ହେଲା ପଢ଼ୁଛି, ଷଷ୍ଠ ଶ୍ରେଣୀରୁ ଆଜି ପର୍ଯ୍ୟନ୍ତ 7 ବର୍ଷ ହେଲାଣି। ଗୋଟେ ଲକଡାଉନ୍ ଇୟର୍ ଯାଉଛି ତା ଭିତରେ। ମୋତେ 17 ବର୍ଷ, 7 ବର୍ଷ ପରେ ଏଇଠି ରହିଲି, ମାନେ ଏଇଟା ମୋ ଗାଁ ଗୋଟେ ଗାଁ ଭଳିଆ। ମୁଁ ଏଇଠି ସମସ୍ତଙ୍କ ସହିତ ମିଶି, ସମସ୍ତ ଗୁରୁଜନମାନେ ମୋତେ ବହୁତ ହି ମୋଟିଭେଟ୍ କରିଛନ୍ତି। ଗୋଟେ ଷ୍ଟ୍ରିକ୍ଟ ପରିବେଶରେ ବଢ଼ିବାକୁ କଷ୍ଟ, କିନ୍ତୁ ବହୁତ କିଛି ଶିଖିବାକୁ ମିଳିଲା ଏଠୁ। ଆଉ ସମସ୍ତ ଗୁରୁଜନମାନେ ଏତେ ଶିକ୍ଷା ଦେଲେ, ମୋତେ ଏତେ ଶିଖେଇଲେ, ତା ପାଇଁ ମୁଁ ଆଜି ଏମିତି ଭଲ କରିପାରୁଛି, ନହେଲେ ମୋତେ ଲାଗୁନି ମୁଁ ଏତିକି କରିପାରିଥାନ୍ତି। ତ ସେଇପାଇଁ ଧନ୍ୟବାଦ। ଏବଂ ମୋ ସାଙ୍ଗମାନଙ୍କୁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଯେ ମୋତେ ଏଠି ରହିବାରେ ମୋତେ ବହୁତ ହେଲ୍ପ କରିଛନ୍ତି, ନହେଲେ ମୋତେ ଲାଗୁନି ମୁଁ ରହିପାରିଥାନ୍ତି ଏଠି ଏତେ ବର୍ଷ। ଆଉ ତାପସ ସାର୍ ମଧ୍ୟ ବହୁତ ବହୁତ ଧନ୍ୟବାଦ, ସେ ଆମକୁ ବହୁତ ପାଠ ପଢ଼ାରେ ହେଲ୍ପ କରିଛନ୍ତି ଏବଂ ବହୁତ ମୋଟିଭେଟ୍ କରିଛନ୍ତି। ଯେତେବେଳେ ଆମେ ଆଉ ଇଚ୍ଛା ହେଉନଥିଲା ପାଠ ପଢ଼ିବାକୁ, ଆଉ ବେଳେ ଆସିକି ଗାଳି।